ସମ୍ମିଳନୀରେ ତାରିଖ ଘୋଷଣା ହେବ। ଏ ତିନିଟି ରାଜ୍ୟ ହେଉଛି ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା। ମାର୍ଚ୍ଚ 12ରେ ନାଗାଲାଣ୍ଡ ବିଧାନସଭାର କାର୍ଯ୍ୟକାଳ ସରୁଥିବା ବେଳେ ମାର୍ଚ୍ଚ 15ରେ ମେଘାଳୟ, 22ରେ ତ୍ରିପୁରା ବିଧାନସଭାର କାର୍ଯ୍ୟକାଳ ସରୁଛି। ସମସ୍ତ ତିନିଟି ରାଜ୍ୟର ବିଧାନସଭା ଆସନ ସଂଖ୍ୟା ହେଉଛି 60 ଲେଖାଏଁ। ଏହି ତିନି ରାଜ୍ୟ ସହିତ ଚଳିତ ବର୍ଷ କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ, ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାର ଅଛି। କେବଳ ସେତିକି ନୁହେଁ, କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବିକ୍ରମ କେଶରୀ ପରିଜା, ରହିଛନ୍ତି ଆମ ପ୍ରତିନିଧି। ବିକ୍ରମ, ଗୋଟିଏ କଥା ଏଠି ନିଶ୍ଚିନ୍ତ ଭାବରେ ଆମେ ଅନୁମାନ କରୁଛେ ଯେ ବିଜେପି ନିଜର ପୂର୍ବ ପ୍ରସ୍ତୁତି କରୁଛି। ଜେପି ନଡ୍ଡାଙ୍କ ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରେ ମଧ୍ୟ ଜେପି ନଡ୍ଡାଙ୍କର ଏକ୍ସଟେନସନ୍ କରାଗଲା ଏବଂ ଜେପି ନଡ୍ଡାଙ୍କର ନେତୃତ୍ୱରେ 9ଟି ବିଧାନସଭା ନିର୍ବାଚନ ଏବଂ ଆଗକୁ 24ର ବାଇ ଇଲେକ୍ସନକୁ ମଧ୍ୟ ସେମାନେ ନଜରରେ ରଖୁଛନ୍ତି ବିଜେପି ତରଫରୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘୋଷଣା ଆଜି ହେବାକୁ ଯାଉଛି, ଇଏ ହେଉଛି ମେଘାଳୟ, ନାଗାଲାଣ୍ଡ ଆଉ ତ୍ରିପୁରାର ବିଧାନସଭା ନିର୍ବାଚନ ସମ୍ପର୍କିତ। ଏବଂ ଏଇ ଯୋଉ ତିନିଟି ବିଧାନସଭା ଅଛି, ଏ ତିନିଟି ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚ ମାସରେ ସରୁଛି। ତେଣୁକରିକି ମାର୍ଚ୍ଚ 2023 ପୂର୍ବରୁ ଏ ଜାଗାରେ ନୂଆ ସରକାର ଗଢା ହେବା କଥା। ସେଥିପାଇଁ 3 ମାସର ଯୋଉ ପ୍ରକ୍ରିୟା ରହିଛି, ନିର୍ବାଚନ ସାଧାରଣତଃ 45 ଦିନରୁ ଅଧିକା ସମୟ ଲାଗେ। ତାପରେ ପୁଣି ଗଣତି ଇତ୍ୟାଦି ହୋଇ ପୁଣି ଫଳାଫଳ ବାହାରିବା ଏବଂ ନୂଆ ସରକାର ଗଢିବା, ସମଗ୍ର ପ୍ରକ୍ରିୟାକୁ ଯଦି ଆମେ ହିସାବ ନେବା ତାହେଲେ 2 ମାସରୁ ଅଧିକ ସମୟ ଲାଗିବ। ତେଣୁ ସେଥିଲାଗି ଆଜି ନିର୍ବାଚନ କମିଶନ ଏହି ତାରିଖ ଘୋଷଣା କରୁଛନ୍ତି। ଏବଂ ଏଇ ତିନିଟି ଯାକ ରାଜ୍ୟରେ 60ଟି ଲେଖାଏଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେଣୁ 60ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଠି ନିର୍ବାଚନ ହଉଛି। ଯେମିତି ଆମେ ମେଘାଳୟ କଥା କହିବା, ମେଘାଳୟରେ ଆମେ ମୁଖ୍ୟତଃ କଂଗ୍ରେସ ଆଉ ଏନପିପି ଭିତରେ ଲଢେଇ ହବାର ଯାହା ଜଣାପଡୁଛି। କାରଣ ସେଠି କଂଗ୍ରେସ ଆଉ ଏନପିପି ଦୁଇଟି ପ୍ରମୁଖ ଦଳ। ଏନପିପି ହଉଛି ସ୍ଥାନୀୟ ବିଭିନ୍ନ ରାଜନୈତିକ ଦଳର ମେଣ୍ଟ। ସେଇଭଳି ନାଗାଲାଣ୍ଡରେ ଯଦି ଆମେ ଦେଖିବା, ଏନପିଏଫ ଆଉ ଏନଡିପିପି ଯୋଉଥିରେ ଆଉ ବିଜେପି, ଏ ତିନିଟି ପ୍ରମୁଖ ଶକ୍ତି ଭାବରେ ଅଛନ୍ତି। ଏଥିରେ ଏନପିଏଫ ହଉଛି ସ୍ଥାନୀୟ ବିଭିନ୍ନ ସଂଗଠନର ଯୋଉ ବିଭିନ୍ନ ରାଜନୈତିକ ଦଳର ମେଣ୍ଟ, ଏନଡିପିପି ବି ଆଉ ଦ୍ୱିତୀୟ ମେଣ୍ଟ, ତା ଛଡା ବିଜେପି ମଧ୍ୟ ଅଛି ମଇଦାନରେ। କିନ୍ତୁ ତ୍ରିପୁରା କଥା ଯଦି ଆମେ କହିବା, ସେଠାରେ ବିଜେପି ବର୍ତ୍ତମାନ ଶାସନରେ ଅଛି ଏବଂ ମାନିକ ସରକାରଙ୍କର ଯୋଉ ଦୀର୍ଘ ବର୍ଷ ଧରି ଶାସନ ଚାଲିଥିଲା, ଲଗାତାର 5 ଥର ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ହଟେଇକରି ତ୍ରିପୁରାର ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହେଇଥିଲେ ଗଲାଥର, ଆପଣଙ୍କର ମନେ ଥିବ। ଏବଂ ଏଇ ଯୋଉ ତ୍ରିପୁରାର ଉଦାହରଣ ସବୁଆଡେ ବିଜେପି କହିଥିଲେ, ଯାହା ଆପଣ କହିଲେ ଯେ ବିଜେପି ଯୋଉ ଷ୍ଟ୍ରାଟେଜି କରୁଛି। ତେଣୁ କରିକି ଏଇ ତିନିଟି ରାଜ୍ୟର ନିର୍ବାଚନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏଇଥିଲାଗି, କାରଣ ଏଇ ଯୋଉ ତିନିଟି ରାଜ୍ୟରେ କଣ ଫଳାଫଳ ରହିବ ତାହା ହିଁ ହୁଏତ ପ୍ରଭାବ ପକେଇପାରେ। ଯୋଉ ଭାରତୀୟ ଯୋଉ ମେନଲ୍ୟାଣ୍ଡ ବୋଲି ଯାହାକୁ କହୁଛନ୍ତି, ତ ସେଥିରେ ଯୋଉ 5ଟି ବଡ ରାଜ୍ୟ ଅଛି, ସେ 5ଟି ବଡ ରାଜ୍ୟ ଭିତରେ ଯୋଉ ନିର୍ବାଚନ ହବ ତାହା ହୁଏତ ଗୋଟେ ସନ୍ଦେଶ ଦେଇପାରେ। ତେଣୁ ୟାକୁ ଆମେ ଯଦି କହିପାରିବା ଯେ ଏ ସମ୍ପୂର୍ଣ୍ଣ 9ଟା ଯାକ ରାଜ୍ୟର ନିର୍ବାଚନକୁ ଯଦି ଆମେ ସେମିଫାଇନାଲ କହିପାରିବା 2024ର ନିର୍ବାଚନ ପୂର୍ବରୁ, ତାହେଲେ ଆମେ ଏଇ ତିନିଟି ଆସନର ଯୋଉ ନିର୍ବାଚନକୁ ଆମେ କ୍ୱାର୍ଟର ଫାଇନାଲ ବୋଲି କହିପାରିବା। କାରଣ ଏହା ପରେ 5ଟି ରାଜ୍ୟର ନିର୍ବାଚନ ଅଛି, ତାକୁ ଆମେ ସେମିଫାଇନାଲ ବୋଲି କହିପାରିବା। ଆଉ ଖାସ କରି ତ୍ରିପୁରାରେ ବର୍ତ୍ତମାନ ବିଜେପି ଆଉ ସିପିଏମ ଭିତରେ ଲଢେଇ ହେବ। ଆଉ ୟା ଭିତରେ ତ୍ରିପୁରାରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ ବଦଳାଇଛି। ତେଣୁ ସେଠାକାର କଣ ରହୁଛି ଜନମତ, ତ୍ରିପୁରାରେ କଣ ରହୁଛି, ମେଘାଳୟରେ କଣ ରହୁଛି, ଆଉ ଏସବୁର ଆଉ ନାଗାଲାଣ୍ଡରେ କଣ ରହୁଛି, ୟା ଉପରେ ସମସ୍ତଙ୍କର ନଜର ରହିଛି। ତପନ,
ତେବେ ଆଗକୁ ଷ୍ଟ୍ରାଟେଜି କ'ଣ ରହିବ? ମୁଖ୍ୟତଃ ଯଦି ଆମେ ଦେଖିବା, ଏ ତିନିଟି ରାଜ୍ୟରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ମୁଖ୍ୟତଃ ଷ୍ଟ୍ରାଟେଜି କ'ଣ ରହିବ?
ଦେଖନ୍ତୁ, ମୁଖ୍ୟତଃ ଗୋଟିଏ କଥା ଆମେ ଦେଖିବାକୁ ଏଠୁ ପାଇବା ଯେ କୌଣସି ଦଳର ଯୋଉମାନେ ଶାସନରେ ଅଛନ୍ତି, ତ ଶାସକ ଦଳ ପ୍ରତି କଣ ରହୁଛି ମନୋଭାବ ଜନତାଙ୍କର, ଶାସକ ଦଳ ପ୍ରତି ସେ ବିଶ୍ୱାସକୁ ସେମାନେ ବରକରାର ରଖୁଛନ୍ତି କିମ୍ବା ପୁଣି ବିରୋଧୀଙ୍କ ଆଡକୁ ମୁହାଁଉଛନ୍ତି। କାରଣ ଏ ସବୁ ତିନିଟି ରାଜ୍ୟ ଯୋଉ ରହିଛି, ଏ ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କମ, 60ଟି ମାତ୍ର ଥିବାରୁ ସାମାନ୍ୟ 2-3 ଜଣ ବିଧାୟକ ଏପଟ ସେପଟ ହେଇଗଲେ ଏଠି ସରକାର ବଦଳିଯାଏ। ତେଣୁକରିକି ଏଠି ଭୋଟରଙ୍କର ମୁଡକୁ ମାପିବା ବହୁତ କଷ୍ଟକର। ତେବେ ଗୋଟିଏ କଥା ଏକ ସ୍ପଷ୍ଟ ହବ ଯେ ଧୀରେ ଧୀରେ ଯୋଉ ବହୁଦଳୀୟ ବ୍ୟବସ୍ଥା, ବହୁ ଦଳ ମିଶିକିରି ମେଣ୍ଟରେ ଏଠି ଶାସନ କରୁଥିଲେ, ତ୍ରିପୁରାରେ ତାର ପରିବର୍ତ୍ତନ ଗଲାଥର କହିଥିଲା, ସିପିଏମ ରୁ ସିଧାସଳଖ ବିଜେପି ପାଖକୁ ଆସିଲା। କିନ୍ତୁ ମେଘାଳୟ ଆଉ ନାଗାଲାଣ୍ଡ କଥା ଯଦି କହିବେ, ସେଠି ସ୍ଥାନୀୟ ଅନେକ ଦଳର ପ୍ରଭାବ ରହିଛି ଆଉ ଜନଜାତୀୟ ଲୋକଙ୍କର ବିଶେଷ ଭାବରେ ପ୍ରଭାବ ରହିଛି। ତେଣୁକରି ସେଠି କୌଣସି ବଡ ଦଳ ହଠାତ୍ ମାନେ ମଇଦାନକୁ ଆସିବା ଏବଂ ବିଜୟୀ ହେବା, ସରକାର କରିବା ଇଏ କଷ୍ଟକର। ତେଣୁ ଯୋଉ ଜାତୀୟ ଦଳ ଗୁଡିକ ରହିଛନ୍ତି, ବିଜେପି, କଂଗ୍ରେସ ଭଳି, ଏମାନେ ବିଭିନ୍ନ ମେଣ୍ଟରେ ସାମିଲ ହେଇ ବିଭିନ୍ନ ମେଣ୍ଟଭୁକ୍ତ ଦଳଙ୍କୁ ସାଥିରେ ନେଇକି ସେମାନେ ସରକାର କରୁଛନ୍ତି। ତେଣୁକରିକି ଆମେ ଯଦି ଦେଖିବା ତାହେଲେ ଏନପିଏଫ ଆଉ ଏନଡିପିପି ଏବଂ ଏଇଟା ହଉଛି ମେଘାଳୟରେ, ଆଉ ଯଦି ଆମେ କହିବା ଏ ମେଘାଳୟରେ NPP ଆଉ
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେହେତୁ ତିନିଟି ରାଜ୍ୟ ନାଗାଲାଣ୍ଡ, ମେଘାଳୟ ଏବଂ ତ୍ରିପୁରାରେ ନିର୍ବାଚନ ପାଇଁକି ତାରିଖ ଘୋଷଣା କରିବେ, ଆଉ କିଛି ସମୟ ପରେ ଦିନ 2:30ରେ ଏହି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବୈଠକ ହେବାର ଅଛି, ଯେଉଁଥିରେ ସେ ଘୋଷଣା କରିବେ। ତେବେ ସମସ୍ତଙ୍କର ଅପେକ୍ଷା ରହୁଛି ପ୍ରକୃତ ଜନତାଙ୍କର ମୁଡ୍ କ'ଣ ରହିବ ଯେତେବେଳେ ନିର୍ବାଚନ ହେବ।